ଅବିଳମ୍ବେ ମରୁଡ଼ି ଘୋଷଣା କରିବା ଆମ ଦାବି।
ଆମର ଦାବି, ଆମର ଦାବି।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଜନସାଧାରଣଙ୍କୁ ଟୀକା ପ୍ରଦାନ କରିବା ଆମ ଦାବି।
ଆମର ଦାବି, ଆମର ଦାବି।
ତାଳଚେର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେର ଆଞ୍ଚଳିକ ସାଂଗଠନିକ କମିଟି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 14 ଦଫା ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେର ମେଡିକାଲ କଲେଜକୁ ସରକାରୀ ପରିଚାଳନାରେ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଏହା ସହ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ସମେତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରବୃଦ୍ଧି ବନ୍ଦ କରିବା ଏବଂ ଆସନ୍ନ ମରୁଡ଼ିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବା ସହ ଜନଜୀବନର ମୌଳିକ ସମସ୍ୟାର ଦାବି ପୂରଣ ପ୍ରତିବାଦରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତ୍ୱରିତ ବାସ୍ତବ ପଦକ୍ଷେପଗୁଡ଼ିକୁ ଗ୍ରହଣ କରିବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ତାଳଚେର ଆଞ୍ଚଳିକ କମିଟି ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ 14 ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ପ୍ରଦାନ କରିଛୁ। ଏହି ଦାବି ମଧ୍ୟରେ ମୁଖ୍ୟତଃ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ିର ପରିସ୍ଥିତି ଦେଖାଦେଇଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରିବା ଏବଂ ସମସ୍ତ ଚାଷ ଜମିକୁ ଜଳସେଚନ କରିବା, ତା ସହିତ ଯେଉଁ କରୋନା ପରିସ୍ଥିତି ଦେଖାଯାଇଛି, କରୋନା ଟୀକା ସମସ୍ତଙ୍କୁ ଅବିଳମ୍ବେ ଦେବା, ଏହା ସହିତ ବିଶେଷ କରି ତାଳଚେରର ଯେଉଁ ସମସ୍ୟା ପରିବେଶ ପ୍ରଦୂଷଣ ତାକୁ ବନ୍ଦ କରିବା ଏବଂ ଦୀର୍ଘ ଦିନର ଦାବି ତାଳଚେରବାସୀଙ୍କର ଯେଉଁ ଆଶା ସ୍ୱପ୍ନ ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ପରିଚାଳନାରେ କାର୍ଯ୍ୟକାରୀ କରିବା ଏବଂ ତାଳଚେର ସହରକୁ ମଣିଷ ବାସୋପଯୋଗୀ ପ୍ଲାନିଂ ଟାଉନରେ ପରିଣତ କରିବାର ଆମର ଦାବି ରହିଛି। ଏଭଳି 14ଟି ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଛୁ। ଆଶା କରୁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 14 ଦଫା ଦାବିକୁ ଗ୍ରହଣ କରି ବାସ୍ତବ ପଦକ୍ଷେପ ଗ୍ରହଣ କରିବେ ଏବଂ ତାଳଚେରର ଜନସାଧାରଣ କିଭଳି ମଣିଷ ଭଳି ବଞ୍ଚିପାରିବେ, ସୁସ୍ଥ ସାମାଜିକ ଏବଂ ସବୁଜ ପରିବେଶ ସେଠି ସୃଷ୍ଟି ହେବ, ତା ପାଇଁ ସ୍ୱତନ୍ତ୍ର ଯୋଜନା ରାଜ୍ୟ ଏବଂ କେନ୍ଦ୍ର ସରକାର କରନ୍ତୁ, ଏଇଟା ଆମର ଦାବି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।